ମମିତା ହତ୍ୟା ମାମଲା ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ଅଛି, ବିଧାନସଭା ଚାଲିପାରୁନାହିଁ। ଆଉ ସେଇ ପ୍ରସଙ୍ଗରେ ଆଜି ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖିଛନ୍ତି। ଏହି ବିବୃତ୍ତିର ଦୁଇ ତିନିଟି ବଡ଼ ଦିଗ ଅଛି। ପ୍ରଥମ ଦିଗ ହେଉଛି ଘଟଣା ଅତ୍ୟନ୍ତ ଜଘନ୍ୟ ଏବଂ ଏଥିରେ ରାଜନୀତି କରାଯାଇଛି, ଏହା ଉପରେ ପର୍ଯ୍ୟବେସିତ ଥିଲା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଦ୍ୱିତୀୟ ଦିଗ ସାମ୍ନାକୁ ଆସିଲା, ପରିବାର ସଦସ୍ୟଙ୍କର ଅପିଲ ସତ୍ତ୍ୱେ ବି ରାଜନୀତି ବନ୍ଦ ହେଲା ନାହିଁ। ତୃତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି, ଏ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ, ରାଜ୍ୟ ସରକାରଙ୍କ ସୁପାରିଶ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ଜଣେ ଅବସରପ୍ରାପ୍ତ ଜିଲ୍ଲା ବିଚାରପତି ତଦନ୍ତ କରୁଛନ୍ତି, ତଦନ୍ତର ଅନୁଧ୍ୟାନ କରୁଛନ୍ତି। ଅର୍ଥାତ୍ କୋର୍ଟ ମନିଟର୍ଡ ଇନକ୍ୱାରି ଆଜିର ଦିନରେ ମମିତା ମେହେର ପ୍ରସଙ୍ଗରେ ଚାଲିଛି। ଚତୁର୍ଥ ବଡ଼ ଦିଗ, ପୋଲିସକୁ ସମ୍ପୂର୍ଣ୍ଣ ନିରପେକ୍ଷତାର ସହିତ କାର୍ଯ୍ୟ କରିବା ପାଇଁ ଓଡ଼ିଶାରେ ସୁଯୋଗ ରହିଛି ଆଉ ମହିଳା ନିର୍ଯାତନା ପ୍ରସଙ୍ଗରେ ଏହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ଦିଗ, ସିବିଆଇ ଏବଂ କୋର୍ଟ ମନିଟର୍ଡ ଇନକ୍ୱାରି ଏହା ପୂର୍ବରୁ ଅନେକ ମାମଲାରେ ହୋଇଛି ଏବଂ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଯାଇଛି। ସେହି ସମୟରେ ଯେଉଁ ନିଷ୍କର୍ଷ ସାମ୍ନାକୁ ଆସିଥାଏ ତାହା ହେଉଛି ଓଡ଼ିଶା ପୋଲିସର ପ୍ରଫେସନାଲିଜିମ୍ ଉପରେ କୌଣସି ପ୍ରଶ୍ନ ଚିହ୍ନ ବା ଟିପ୍ପଣୀ ସାମ୍ନାକୁ ଆଣିନଥାଏ, ଅର୍ଥାତ୍ ପୋଲିସର ତଦନ୍ତ ସଠିକ୍ ରହିଥାଏ। ପର ଦିଗ କ'ଣ ଆସିଲା, ଯେଉଁଥିରେ କୁହାଗଲା ଜଣେ ବିଧାୟକକୁ, ମନ୍ତ୍ରୀଙ୍କୁ ଯେତେବେଳେ କାର୍ଯ୍ୟ କରିବାର ସୁଯୋଗ ଦିଆ ନଯାଉଛି, ଗଣତନ୍ତ୍ରରେ ଏବଂ ଆମ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଏହା ଉପହାସ ହେବ ଯଦି ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗୃହ ଭିତରକୁ ଯାଇ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିବାକୁ ଉଦ୍ୟମ କରାଯିବ। ଏବଂ ସବୁ ତାପର ବଡ଼ ଦିଗ ହେଲା, ରାଜ୍ୟରେ ଯେଉଁ ତମାମ ପ୍ରସଙ୍ଗ ଗୁଡ଼ିକ ସମସ୍ତଙ୍କ ସାମ୍ନାରେ ରହିଛି ତାକୁ ଆଖି ଆଗରେ ରଖି ଗୃହ ସ୍ୱାଭାବିକ ହେବାକୁ ପଡ଼ିବ ଏବଂ ସମସ୍ତଙ୍କର ସହଯୋଗ ଆବଶ୍ୟକ। ଆଉ ଶେଷରେ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଏବଂ ରାଜ୍ୟ ସରକାର ମମିତାକୁ ଯଥାଶୀଘ୍ର ଯଥାସମ୍ଭବ ନ୍ୟାୟ ଦେବା ପାଇଁ ବଦ୍ଧପରିକର ବୋଲି କୁହାଯାଉଛି। କିଛି ଏଇ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିକୁ ବିଶ୍ଳେଷଣ କରାଯାଉଛି, ହେଲେ ବିରୋଧୀ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଲିଖିତ ବିବୃତ୍ତି ଯାହା ପଢ଼ାଗଲା ତାକୁ ବିରୋଧୀ ଆଜି ପସନ୍ଦ କରିନାହାନ୍ତି, କଂଗ୍ରେସ ନାପସନ୍ଦ କରିଛି ଆଉ ବିଜେପି କହିଛି ସହଯୋଗୀ ମନ୍ତ୍ରୀ ଅର୍ଥାତ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁ କିଛି ଏଇ ଢଙ୍ଗରେ ବିବୃତ୍ତିକୁ ଉପସ୍ଥାପନ କରାଯାଇଛି। ସବୁଠାରୁ ବଡ଼ ପ୍ରସଙ୍ଗ ଆସିବ ଯେ ମମିତା ହତ୍ୟା ମାମଲାରେ ରାଜନୀତି କିଏ କରୁଛି ଏବଂ କିଏ ସତକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ସାମିଲ ଅଛନ୍ତି ତିନି ରାଜନୈତିକ ଦଳ ତରଫରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଖ୍ୟମନ୍ତ୍ରୀଙ୍କର ଏଇ ବକ୍ତବ୍ୟ ଯେ ବାପା ମାଙ୍କର ଅନୁରୋଧ ସତ୍ତ୍ୱେ ମଧ୍ୟ ରାଜନୈତିକ ଦଳମାନେ ଝିଅର ଚରିତ୍ରହୀନ ବା ଚରିତ୍ର ସଂହାର କରିବାକୁ ପଛାଇଲେ ନାହିଁ, ରାଜନୀତି ଆପଣମାନେ କଲେ କି ମମିତା ହତ୍ୟା ପ୍ରସଙ୍ଗରେ?
କିଏ ଝିଅର ଚରିତ୍ରକୁ ସଂହାର କଲା?
ପଲିଟିକାଲ ପାର୍ଟି ମାନେ।
ଅନ୍ତତଃ ମୁଁ ଯୋଉ ଦଳରେ ଅଛି, ଭାରତୀୟ ଜନତା ପାର୍ଟିରେ, ସେଥିରେ ଠିକ ଅଛି, ନବୀନ ବାବୁଙ୍କ ବିରୁଦ୍ଧରେ କୁହାହଉଛି ସେ ମୁଖ୍ୟମନ୍ତ୍ରୀ, ସେ ଏଇ ଯୋଉ ଦିବ୍ୟଶଙ୍କର ମିଶ୍ର ଯିଏ ନିଜେ ଗୃହମନ୍ତ୍ରୀ, ପୋଲିସ ବିଭାଗର ମନ୍ତ୍ରୀ ହେଇକି ପୋଲିସ କେମିତି ତାଙ୍କ ବିରୁଦ୍ଧରେ ତଦନ୍ତ କରିବ, ଏଇ ଧରଣର କଥା କୁହାହଉଛି। ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇକି କାହିଁକି ମିଟିଂରେ ଗୋଟେ ମଞ୍ଚରେ ବସିଲେ, କିନ୍ତୁ ଝିଅର ଚରିତ୍ର ବିଷୟରେ ତ କେହି କିଛି କହିନାହାନ୍ତି।
ସାର୍, ଯେଉଁ କଥା କୁହାଗଲା ଯେ ସେ କଲେଜରେ ଚାଲିଥିଲା କ'ଣ, ରାୟପୁର ଯାଇଥିଲେ ମମିତା ମେହେର ଏବଂ ସେକ୍ସ ସ୍କାଣ୍ଡାଲ କଥା ମଧ୍ୟ ଦଳ ତରଫରୁ ଉଲ୍ଲେଖ କରାଯାଇଥିଲା ଏବଂ ଯେଉଁ ସିଡି ଏବଂ ଯେଉଁ ତମାମ ତଥ୍ୟ ବାବଦରେ ଉଲ୍ଲେଖ କରାଯାଉଛି, ଇଏ ସବୁ ହେଉଛି ଗୋଟେ ଝିଅର ଚରିତ୍ର ସଂହାର କି ନୁହେଁ?
ନାଇଁ, ତାର କାରଣ ହେଉଛି ଏସବୁ ପ୍ରଥମେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେହେତୁ ଯେ ହଁ ସେ ଯାଇଥିଲେ, ଆଉ କିଏ କହିଲା, କିନ୍ତୁ ସେଇଟାକୁ ନେଇକି ରାଜନୈତିକ ଦଳମାନେ ଏସବୁ କଥାକୁ ଉଠେଇବା ସ୍ୱାଭାବିକ କଥା, ବିଶେଷ କରିକି ବିରୋଧୀ ଦଳମାନେ। ଏବଂ କିନ୍ତୁ ଝିଅର ଚରିତ୍ର ସମ୍ପର୍କରେ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ବିରୋଧ କରାହେଇନି। ଆକ୍ରମଣଟା ହେଉଛି ନବୀନ ବାବୁଙ୍କ ଉପରେ, ଆକ୍ରମଣଟା ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ, ଆକ୍ରମଣଟା ସେ ଝିଅ ଉପରେ ନୁହେଁ।
ଆଚ୍ଛା, ଝିଅ ମାଧ୍ୟମ ଆପଣମାନଙ୍କ ପାଇଁ, ଝିଅ ଜଣେ ସିଢି ଆପଣଙ୍କ ପାଇଁ ରାଜନୀତିକ ପ୍ରସଙ୍ଗରେ?
ନାଇଁ, ଏଇଟା ସ୍ୱାଭାବିକ। ଯଦି ଭାରତୀୟ ଜନତା, ଆପଣ ଗୋଟେ ମୁଁ ଗୋଟେ ଉଦାହରଣ ଦେଉଛି।
ପ୍ଲିଜ।
ପରୀ ଏ ଯୋଉ ଘଟଣାଟା ନୟାଗଡ଼ରେ ହେଇଥିଲା, ପରୀ ଯେତେବେଳେ ଆପଣ କହୁଛନ୍ତି ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରୁଛି, ଯେତେବେଳେ ପ୍ରଥମେ ପରୀ ପ୍ରସଙ୍ଗରେ ଉଠିଲା, ସେଇ ବାପା ମା ଯାଇକି ପୋଲିସ ପାଖରେ ପହଞ୍ଚିଥିଲେ। 6 ମାସ କାଳ ତାକୁ ସେ ଗ୍ରହଣ କଲେନି। ପରବର୍ତ୍ତୀ କାଳରେ ସେ ଯେତେବେଳେ ଯାଇକି ପୋଡ଼ି ହେଇକି ମରିଯିବେ ବୋଲି ବିଧାନସଭାକୁ ଆସିଲେ, ସେତେବେଳେ ଯାଇକି ପୋଲିସ ଯାଇକି ତାକୁ ଗ୍ରହଣ କଲା। ଏବଂ ଆପଣ କେମିତି କହୁଛନ୍ତି ଯେ ପୋଲିସ ହେଉଛି ନିରପେକ୍ଷ? ତାହେଲେ ସେ 6 ମାସ କାଳ ଯଦି ଭାରତୀୟ ଜନତା ପାର୍ଟି ଭଳି ବିରୋଧୀ ଦଳମାନେ ୟା ବିରୁଦ୍ଧରେ ପ୍ରବଳ ଯଦି ଆକ୍ରମଣ ଯଦି ନ କରିଥାନ୍ତେ, ତାହେଲେ ଇଏ ତଦନ୍ତ ଫଦନ୍ତ କିଛି ହେଇନଥାନ୍ତା। ଇଏ କାରଣ ତା ପଛ ଆଉ ପ୍ରତ୍ୟେକ କଥାରେ ଆପଣ ଦେଖନ୍ତୁ, ପ୍ରତ୍ୟେକ କଥାରେ ଯୋଉଠି ଗୋଟେ ମହିଳା ବିରୁଦ୍ଧରେ କିଛି ଗୋଟେ ତାକୁ ହତ୍ୟା କରାଗଲା, ମାରି ଦିଆଗଲା, ଏକଥା ହଉଛି, ସେଥିରେ ଜଣେ ମନ୍ତ୍ରୀଙ୍କ ନାଁ କାହିଁକି ଉଠୁଛି? କି ଆଶ୍ଚର୍ଯ୍ୟ କଥା ଏଇ ସବୁ। କାରଣ ଆପଣ ଗୋଟେ ମାହାଙ୍ଗା କଥାକୁ ଦେଖନ୍ତୁ, ମାହାଙ୍ଗାରେ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗାଡ଼ି ଚଢ଼େଇକି ମାରିଦେଲେ। ଏ ପର୍ଯ୍ୟନ୍ତ ମଧ୍ୟ ପୋଲିସ କିଏ ଗାଡ଼ି ଚଢ଼େଇଲା, କିଏ ମାରିଲା, କ'ଣ କରାଗଲା, କିଛି ତ କାହିଁ ଧରିଲେନି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଧର୍ମ ଯୁଧିଷ୍ଠିର ବୋଲି ତାଙ୍କୁ କୁହାହଉଛି। ଆଉ ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଦେଖନ୍ତୁ, ସେ ଯେତେବେଳେ ମନ୍ତ୍ରୀ ଥିଲେ, ରେଳବାଇ ମନ୍ତ୍ରୀ, ଗୋଟେ ରେଳ ଦୁର୍ଘଟଣା ହେଲା, ସେ କାହିଁକି ଇସ୍ତଫା ଦେଲେ? କ'ଣ ସେ ନିଜେ ଡ୍ରାଇଭର ଥିଲେ? ସେ ଚଲାଉଥିଲେ? କାହା ଉପରେ ନେଇକି ଚଢ଼େଇ ଦେଇଥିଲେ? ଏଇଟା ଗୋଟେ ନୈତିକତାର ପ୍ରଶ୍ନ। ନବୀନ ବାବୁଙ୍କ ପାଖରେ ନୈତିକତା ବୋଲି କିଛି ନାହିଁ। ସିଏ ତାଙ୍କର କେବଳ କହୁଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ କରେଇ ଦେଇକି ତୁମେ ଯାହା ପାରୁଛ କର। ଏଇଥିପାଇଁ ବର୍ତ୍ତମାନ ଏ ଘଟଣା ସବୁ ହଉଛି। ଯଦି ନବୀନ ବାବୁ ଯେ ଯେଉଁମାନେ ଆପଣ ଚିଟ୍ ଫଣ୍ଡ ଦୁର୍ନୀତି କଥା ଦେଖନ୍ତୁ, ଯେତିକି ଜଣ ସେଥିରେ ସବୁ ଗିରଫ ହେଇଥିଲେ, ସବୁ ହଉଛନ୍ତି ବିଜେଡିର ଲୋକ। ଏବଂ ତାଙ୍କ ଭିତରୁ ସେ ସବୁ ତାଙ୍କ ପିଲାଙ୍କୁ ସବୁ ଦେଇଥିଲେ, ତାଙ୍କର ଟିକେଟ ଦେଲେ ଲଢ଼ିବା ପାଇଁ।
ମୁଁ ଆଚ୍ଛା, ଶୀତ ଖାରବେଳ ସିଂ, ମୁଁ ଅନ୍ୟ ଅତିଥିଙ୍କ ଆସିବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ।
କାହାରି ବିରୁଦ୍ଧରେ ତ କିଛି କରୁନାହାନ୍ତି।
ଆପଣ ପରୀ କଥା ଉଲ୍ଲେଖ କଲେ, ପରୀ ପ୍ରସଙ୍ଗରେ ଆପଣ ଏସ୍ଆଇଟିର ଇନକ୍ୱାରି, ଅପରାଧୀକୁ ବଞ୍ଚାଇବା ପାଇଁ ଉଦ୍ୟମ, ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ, ଏ ତମାମ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା ବିଚାର ପ୍ରକ୍ରିୟା ଭିତରକୁ, ସ୍କ୍ରୁଟିନି ଭିତରକୁ ଆସିଗଲା ଏବଂ ସେହି ସମୟରେ କୁହାଗଲା ଯେ ଇନକ୍ୱାରି ସଠିକ ଭାବରେ ଅଛି ଏବଂ ଏହା ଉପରେ କୌଣସି ପ୍ରକାର ଦ୍ୱିମତ ପ୍ରକାଶ କରାଗଲା ନାହିଁ। ମୁଁ ବୁଝିବାକୁ ଚାହୁଁଛି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରକୃତରେ ଗୋଟେ ପ୍ରସଙ୍ଗ ସବୁବେଳେ ରାଜନୈତିକ ଦଳଙ୍କୁ ଏମିତି ଦରକାର କି ଯେଉଁଠି ସେ ବିଭାଗୀୟ କିଛି ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ସରକାରୀ ଦଳର ସଦସ୍ୟ ହୁଅନ୍ତୁ, ସେମାନଙ୍କ ସହିତ ଯୋଡ଼ିଲେ ଗୋଟେ ରାଜନୈତିକ ପ୍ରସଙ୍ଗ ଆଗକୁ ବଢ଼ିବ ଏବଂ ବିରୋଧୀ ରାଜନୈତିକ ଦଳମାନେ ସେଭଳି କିଛି ପ୍ରସଙ୍ଗର ସନ୍ଧାନରେ ସବୁବେଳେ ଥାନ୍ତି କି?
ରାଜନୈତିକ ଦଳଟି କ'ଣ ପାଇଁ ଅଛି? ବିଶେଷ କରିକି ଗୋଟେ ବିରୋଧୀ ଦଳ କ'ଣ ପାଇଁ ଅଛି? ବିରୋଧୀ ଦଳ ଅଛି ଯେ ଯୋଉଠି ସରକାର ଗୋଟେ କିଛି ଅନ୍ୟାୟ କରୁଛନ୍ତି ବା ପ୍ରଶାସନ କିଛି ଅନ୍ୟାୟ କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏଟା କଲେ ଯାଇକି କିଛି ଗୋଟେ ହବ। ନହେଲେ ଦେଖନ୍ତୁ, ସେଇ ପରି କଥା ମୁଁ କହୁଛି, ଯଦି ବିଜେପି ବା ଅନ୍ୟ ଦଳମାନେ ଯଦି କିଛି କରିନଥାନ୍ତେ, ଲୁଚି ଯାଇଥାନ୍ତା।
ଅର୍ଥାତ୍ ସରକାର ତା ଉପରକୁ ଶୁଣି ନଥାନ୍ତେ ବା କୌଣସି ଦିଗ ଗୁଡ଼ିକ ସାମ୍ନାକୁ
କିଛି ଶୁଣୁ ନଥିଲେ ନା, 6 ମାସ କାଳ ଏକଥା ହଉଥିଲା। ତାଙ୍କ ବାପା ମା ନହେଲା ସେ ପର୍ଯ୍ୟନ୍ତ କିଛି ହେଲା।
ଯୋଉ ପର୍ଯ୍ୟନ୍ତ ଆତ୍ମାହୁତି ନହେଲା ସେ
ଆତ୍ମାହୁତି ହେଲା ଏବଂ ପୁଣି ବିରୋଧୀ ଦଳ ମାନେ ଯାଇକି ପାର୍ଟି କଲେ। ଏଟା ପରେ ଯାଇକି ହେଲା, ଖାଲି ଆତ୍ମାହୁତି ନୁହେଁ, ତାକୁ ବି ସେ ଶୁଣୁନଥାନ୍ତେ।
ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ସରକାର କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି? ଏବଂ ଆଜି କଂଗ୍ରେସ ବିଧାୟକ ଦଳ ନେତାଙ୍କର ସ୍ପଷ୍ଟ ବକ୍ତବ୍ୟ ଯେ ଏହା ଗୋଟେ ଲିଖିତ ବିବୃତ୍ତି, ଏହାକୁ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ବିଜେପି ସ୍ପଷ୍ଟ ଭାବରେ କହିଛି ଦିବ୍ୟ ଶଙ୍କରଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ବୟାନ ରଖାଯାଇଛି।
ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଏଇ ଯେଉଁ ଲିଖିତ ବକ୍ତବ୍ୟ, ଆସିକି ବକ୍ତବ୍ୟ ଦେବା ଆଉ ଲିଖିତ ବକ୍ତବ୍ୟ ଦେବା ଭିତରେ କ'ଣ ତଫାତ ଅଛି? ବିରୋଧୀ ଦଳର ନେତା, ଏତେ ବଡ଼ ନେତା, ସିଏ ଏ କଥା ଉଠାଉଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ବା ଲେଖିକିରି ଦେଲେ, ଲେଖିକି ଦେବା ତ ଆହୁରି ଅଥେଣ୍ଟିକ୍। ମୁଁ ସେ ପ୍ରସଙ୍ଗକୁ ଯାଉନି, ସେଟା ସବୁ ଓଡ଼ିଶାର ଲୋକ ଦେଖୁଛନ୍ତି, ସେ ବିଚାର କରିବେ। ମାନନୀୟ ଖାରବେଳ ସ୍ୱାଇଁ ଯେ କଥାଟା କହିଲେ ଯେ ବିରୋଧୀ ଦଳ ଉଠେଇବା କଥା, ଯେକୌଣସି ଯେତେବେଳେ ଗୋଟେ ଅପରାଧ ହେଉଛି, ସେ ଅପରାଧକୁ ସାମ୍ନାକୁ ଆଣିବା କଥା, ଏଥିରେ ମୁଁ ମଧ୍ୟ ଏକମତ। ବିରୋଧୀ ଦଳ ତ ସେଇଥିପାଇଁ ଅଛନ୍ତି। ଯେକୌଣସି ପ୍ରସଙ୍ଗ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ବିରୋଧୀ ଦଳ ଉଠେଇବା କଥା। କିନ୍ତୁ ଯେତେବେଳେ ବିରୋଧୀ ଦଳ ସେ ଆଉ ଗୋଟେ କଥା କହିଲେ ଯେ ଗଣମାଧ୍ୟମ ଗୁଡ଼ିକ ପ୍ରକାଶ ପାଇଲା, ସେ ରାୟପୁର ଯାଇଥିଲେ, ଚରିତ୍ର ସଂହାର, କୁଆଡ଼େ ଗଲା ସେସବୁ କଥା? ବିରୋଧୀ ଦଳ ଯେତେବେଳେ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଲା ତାକୁ ଉଠେଇଲେ ଏବଂ ପୋଲିସ ତଦନ୍ତ ଉପରେ ସନ୍ଦେହ ପ୍ରକାଶ କଲେ, ଏ ପର୍ଯ୍ୟନ୍ତ ସବୁ ଠିକ୍ ଅଛି। କିନ୍ତୁ ଆନ୍ଦୋଳନଟାକୁ କେଉଁ ସ୍ତରକୁ ନିଆହେଉଛି ନା ଆମେ ତାପରେ କ'ଣ ହେଲା ନା ଯେତେବେଳେ କୋର୍ଟ ମନିଟର୍ଡ ଏନକ୍ୱାରି ପାଇଁକି ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ହାଇକୋର୍ଟଙ୍କ ପାଖକୁ ଗଲେ ଏବଂ ଅନୁରୋଧ କଲେ, ହାଇକୋର୍ଟ ଜଣେ ଜିଲ୍ଲା ଜଜ୍କୁ ଦେଲେ। ସେ କହିଥିଲେ ଜଣେ ରିଟାୟାର୍ଡ ହାଇକୋର୍ଟର ଜଜ୍କୁ ବି ଦିଆଯାଇପାରେ ବା ଜିଲ୍ଲା ଜଜ୍କୁ ଦିଆଯାଇପାରେ, ଯାହା ଓଡ଼ିଶା ସରକାର ନିବେଦନ ଥିଲା, ଦେଲେ। ତାମାନେ ଗୋଟେ କୋର୍ଟ ମନିଟର୍ଡ ଏନକ୍ୱାରି ହେଲା ପରେ ବିରୋଧୀ ଦଳ ପାଖରେ କ'ଣ ନୈତିକତା ଅଛି ବା କ'ଣ କାରଣ ଅଛି ଯେ ଏଇ ପ୍ରସଙ୍ଗକୁ ନେଇକରି ପୁରା ହାଉସକୁ 3 ଦିନ ହେଲା ବନ୍ଦ ରଖିବା ଏବଂ ରାଜରାସ୍ତାରେ ଉଠି ଘଣ୍ଟ ବାଡ଼େଇବା, ଅଣ୍ଡାମାଡ଼ କରିବା? ସେମାନେ ଏନକ୍ୱାରି ତ ଗୋଟେ ବିଚାର ବ୍ୟବସ୍ଥା ଉପରେ ଗୋଟେ ଆସ୍ଥା ଅଛି କି ନାହିଁ?
ପ୍ରଶ୍ନ କାହିଁକି ଉଠୁଛି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏହା ମଧ୍ୟ ବୁଝିବା ଦରକାର।
ନାଇଁ,
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଅଧୀନରେ ଆସୁଥାଏ ପୋଲିସ ବିଭାଗ ଏବଂ ପୋଲିସ ଅଧିକାରୀ ମାନେ ଯେଉଁ ବ୍ୟକ୍ତିଙ୍କୁ ସାଲ୍ୟୁଟ ମାରନ୍ତି।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର କିଏ ଦେଇଛି? ଏଫଆଇଆର କିଏ?
ଆଲିଗେସନ ଆସିଛି ସାର୍।
ନା, ଆଲିଗେସନ ତ ଆପଣ ସମସ୍ତ ଭିତରେ ଆଣିପାରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଆପଣ ମନେ ଥିବ ଧଳ ସାମନ୍ତ ବ୍ରଦର୍ସ ମାନଙ୍କ କଥା ମନେ ଥିବ, ଗ୍ୟାଙ୍ଗଷ୍ଟର ଯିଏକି ଏବେ ଜେଲରେ ଅଛନ୍ତି। ଗୋଟେ ସଭାରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ରକ୍ତଦାନ ଶିବିର ଚାଲିଥିଲା, ତାଙ୍କୁ ସେଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ସିଏ ହେଉଛନ୍ତି କଟକର ବାଇମୁଣ୍ଡି, ତାଙ୍କ ସହିତ ଫଟୋ ଉଠେଇଲେ। ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ବିଜେପିକୁ ନିଆଯାଇଥାନ୍ତା ବୋଲି ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ଗ୍ୟାଙ୍ଗଷ୍ଟର ଏବଂ ତାଙ୍କର ଏଇ କାରବାର ଚାଲିଛି, ପୁରା ଟେଣ୍ଡର ଫିକ୍ସିଂ ଅଛନ୍ତି, ବନ୍ଧୁକ ଛଡ଼ା ସେ କଥା କୁହନ୍ତି ନାହିଁ। ଆମେ କ'ଣ କେବେ କହିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ତାଙ୍କ ସମ୍ପର୍କ ଅଛି ବୋଲି କି?
ଆଚ୍ଛା, ଗୋଟେ ଷ୍ଟେଜ ଉପରେ ବସିବା ସହିତ ଜଣଙ୍କର ସମ୍ପୃକ୍ତ ହେଇଯାଏ।
ଜଣେ ରାଜନେତା ମୁଁ ଟିକେ ଗୋଟେ ମିନିଟ୍ ଖାଲି। ଜଣେ ରାଜନେତା ଯେକୌଣସି ସମୟରେ ରାଜନେତାଙ୍କ ସହିତ କୋଉ ଲୋକଟି ଆସେ, ବହୁତ ଲୋକ ଆସିବେ, ଚୋରଚଣ୍ଡାଳ ବି ଆସିବେ, ତ ସାଧାରଣ ଲୋକ ଆସିବେ, ସାଧୁ ସନ୍ଥ ବି ଆସିବେ। ତ ରାଜନେତାଟେ ଜାଣିବାର ଉପାୟ କ'ଣ ଅଛି ଯେ ସେ ଲୋକଟି କାଲି ସକାଳେ ଅପରାଧ କରିବ ବୋଲି? ଦଳ ସାମନ୍ତ ତ ଅପରାଧୀ ଥିଲେ, ତାଙ୍କୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଜାଣିପାରିଲେ ନାହିଁ, ଏଠି ମମିତା ମେହେର ମାମଲାରେ ଯୋଉ ଗୋବିନ୍ଦ ସାହୁ ଯେ ଅଭିଯୁକ୍ତ ଅଛନ୍ତି, ଯିଏ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ମୁଖ୍ୟ ଅଭିଯୁକ୍ତ ଯିଏ, ତାଙ୍କ ସମ୍ପର୍କରେ ଦିବ୍ୟଶଙ୍କର ମିଶ୍ର ଜାଣିବେ କେମିତି?
ଓକେ, ସୀତା ଗୌତମ ଦାସ, ଗୋଟେ ବଡ଼ ଦିଗ ଯୋଉଟା ସମସ୍ତେ ଜାଣିବା ଏବଂ ବୁଝିବା ମଧ୍ୟ ଦରକାର, କାହିଁକି ପୋଲିସ ଉପରେ ସନ୍ଦେହ ସୃଷ୍ଟି ହେଉଛି। ପୋଲିସ ପକ୍ଷରୁ ଯେଉଁ କୋର୍ଟ ନିକଟରେ ତମାମ ଦସ୍ତାବିଜ ଦାଖଲ କରାଯାଇଥିଲା, ସେଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ସେ ସ୍କୁଲରେ ବା ସେ ପରିସର ଭିତରେ ଚାଲିଥିବା ଏଭଳି କିଛି ଘଟଣା ବାବଦରେ ବା ସେକ୍ସୁଆଲ ହାରାସମେଣ୍ଟ ବାବଦରେ ମମିତା ମେହେର ଅବଗତ ଥିଲେ, ଯେଉଁଥିପାଇଁ ତାଙ୍କୁ ଟାର୍ଗେଟ କରିଥିଲା ଗୋବିନ୍ଦ ସାହୁ।
ସେ କଥାର ତ ଏନକ୍ୱାରି ଚାଲିଛି।
ଏନକ୍ୱାରି ଚାଲିଛି।
ଏନକ୍ୱାରି ଚାଲିଛି।
ତ ସେମ୍ ପ୍ରଶ୍ନ ଉଠିବ ସାର୍, ସେମ୍ ପ୍ରଶ୍ନ ଉଠିବ ଯେ ପୋଲିସ ସେ ଦିଗ ଉପରେ ତଦନ୍ତ କରୁଛି କି ନାହିଁ?
ଆମ ମୁଖ୍ୟମନ୍ତ୍ରୀ
ସେକ୍ସୁଆଲ ଆସଲ୍ଟ, ସେକ୍ସୁଆଲ ହାରାସମେଣ୍ଟ, ଏଇ ଦିଗ ଉପରେ ପୋଲିସ ତଦନ୍ତ କରୁଛି ନା ଚୁପ୍ ବସୁଛି?
ପୋଲିସ ଯଦି ତଦନ୍ତ ପୋଲିସ ଯଦି ତଦନ୍ତ ଠିକ ଭାବରେ କରୁନଥିବ, ବର୍ତ୍ତମାନ ଯୋଉ ଜିଲ୍ଲା ଜଜ୍ ଜଣକ ଆସିଲେ, ସେ ତାଙ୍କୁ ବାଟ ବତେଇବେନି କି? ବା ତଦନ୍ତ ହାଇକୋର୍ଟ ତାକୁ ମନିଟର କରୁଛନ୍ତି ପରା, ହାଇକୋର୍ଟ ଦେଖିବେନି କି? ମୋର ଆଉ ଗୋଟେ କଥା ଅଛି ଆଜ୍ଞା, ଆପଣ ଯୋଉ କଥା ଖାରବେଳ ବାବୁ ଏଠି ଉଠେଇଛନ୍ତି, ସିଏ ଆଗ ବିଜେପି କୋଉ ମୁହଁରେ ଏ କଥାଟା ଉଠଉଛି? ବିଜେପିର ନେତାମାନେ, ବରିଷ୍ଠ ନେତାମାନେ, ଯେତେବେଳେ କି ସେଠି କେନ୍ଦ୍ରର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଦିଲ୍ଲୀରେ ତାଙ୍କ ପୁଅ ଉତ୍ତରପ୍ରଦେଶରେ ଯାହା କଲେ ସାରା ଭାରତବର୍ଷ ଜାଣିଲା, ସାରା ପୃଥିବୀ ଜାଣିଲା। ଗାଡି ଚଢେଇକି କୃଷକଙ୍କୁ ହତ୍ୟା କରାଗଲା, ବନ୍ଧୁକ ଚଳେଇକି ମାରିଲେ, ପୁଅକୁ ଗିରଫ କରାଗଲା। ପ୍ରଥମେ ସେ ମିଛ କହିଲେ ପୁଅ ସେଠି ନଥିଲା। ଏତେ କଥା ପରେ ତାଙ୍କର କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟ ଯାଉଛନ୍ତି ନା ନାହିଁ? ତାଙ୍କୁ କିଏ ଅଟକେଇଛି କି? ତାଙ୍କର ସେଠି ଗୋବର ପାଣି ପକେଇଲେନି ପାର୍ଲାମେଣ୍ଟରେ ଯେ ତାଙ୍କୁ ଅଟକେଇଲେନି, ତାଙ୍କୁ ବନ୍ଦ ରଖିଲେନି? ବିଜେପି ସେ ବାବଦରେ ଏଇ ଦୋମୁହାଁ ନୀତି କାହିଁକି? ଯଦି କେନ୍ଦ୍ରରେ ଗୋଟେ ନୀତି
ଠିକ ଅଛି। ମୁଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାଜନୀତିର ଏଇ ଧାରା ଗୋଟେ ନୂଆ ଦିଗ ସାମ୍ନାକୁ ଆଣୁଛି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଆମର ଅଧିକାର ଏବଂ ବିଧାନସଭାର ଅଧିବେଶନରେ ଉଠିବାକୁ ଥିବା ପ୍ରସଙ୍ଗ ସାମଗ୍ରିକ ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିକୋଣକୁ ଆମେ ପଛରେ ପକେଇ ଦେଇ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ସଂକୀର୍ଣ୍ଣ ରାଜନୈତିକ ମନୋଭାବ ଧରି କାର୍ଯ୍ୟ କରୁଛନ୍ତି କି ବିରୋଧୀ ଦଳମାନେ?
ଏ ଉପସଂହାରରେ କିଏ ପହଞ୍ଚିଲା?
ମୁଖ୍ୟମନ୍ତ୍ରୀଙ୍କର ବିବୃତି ଏହା ଉପରେ ଆଧାରିତ ଥିଲା।
କଥା ଯେ ହଉଛି, ରାଜ୍ୟବାସୀଙ୍କ ସ୍ୱାର୍ଥକୁ ବିଳମ୍ବିତ କରି ଗୃହର ମୂଲ୍ୟବାନ ସମୟକୁ ନଷ୍ଟ କରିବା ପାଇଁ କିଏ ସୁଯୋଗ ସୃଷ୍ଟି କରୁଛି, କିଏ ପ୍ରଶ୍ରୟ ଦଉଛି, କିଏ ପ୍ରୋତ୍ସାହନ ଦଉଛି? ଯେତେବେଳେ ଗୋଟିଏ ପୀଡ଼ିତାକୁ ନ୍ୟାୟ ମିଳିବ ନାହିଁ, ସେ ତାର ପ୍ରଭାବରେ ନିଶ୍ଚିତ ଭାବରେ ଅନେକ ଅପରାଧ ବଢିବ। ସେ କଣ ରାଜ୍ୟବାସୀଙ୍କ ସ୍ୱାର୍ଥର ପରିପନ୍ଥୀ ନୁହେଁ? ରାଜ୍ୟବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ ଯିବ ନାହିଁ? ତେଣୁ ଏଇ ମମିତା ମେହେର ଘଟଣାରେ ଯଦି ବିରୋଧୀ ଦଳ ଗୋଟେ ସ୍ୱର ଉଠାନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯାହାଙ୍କୁ ଯିଏ ସନ୍ଦିଗ୍ଧ ମାନଙ୍କ ବାବଦରେ ମତ ଦିଅନ୍ତି, ତାହେଲେ ସେଟା କଣ ଗୃହ ସମୟର ମାନେ ନଷ୍ଟ କରାଯାଉଛି ନା ବାସ୍ତବରେ ନ୍ୟାୟକୁ ମାନେ ଯୋଉ ତଦନ୍ତକୁ ଠିକଣା ବାଟରେ ନେଇ ଅପରାଧୀକୁ ଚିହ୍ନଟ କରି ଆଉ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଛି? ଆକୁ ବୁଝିବା ଦରକାର। ଇଏ ହେଲା ପ୍ରଥମ କଥା, ଆପଣଙ୍କ ପ୍ରଶ୍ନର ଉତ୍ତର।
ସାର୍, ମୁଁ ଖାଲି ଏଠି ଗୋଟିଏ କ୍ୱେଶ୍ଚିନ୍ ଆଡ୍ କରିବାକୁ ଚାହିଁବି ଆପଣଙ୍କ ପାଇଁ। ମମିତାଙ୍କୁ ନ୍ୟାୟ ମିଳୁନାହିଁ ବୋଲି ବିରୋଧୀ କାହିଁକି ଭାବୁଛନ୍ତି? କାହିଁକି ଆପଣ ଚିନ୍ତା କରୁଛନ୍ତି ଯେ ମମିତା ନ୍ୟାୟ ପାଇନାହାନ୍ତି?
ହଁ, ମୁଁ ଆପଣଙ୍କର ଉତ୍ତର ରଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 55 ଦିନ ପରେ ମୁହଁ ଖୋଲିଲେ। ଋଷି ସୁଲଭ ନିରବତା ପରେ ଆଜି ମୁହଁ ଖୋଲିଲେ। ଏବଂ ମୁହଁ ଖୋଲିଲେ କେତେବେଳେ? ପ୍ରମାଣ ନଷ୍ଟ ହେଲା ପରେ। ଆଜି ସେ ଅନୁଭବ କଲେ ଏ ସମସ୍ୟାର ଗମ୍ଭୀରତା, ଇଏ ମାନେ ଯୋଉ ଅପରାଧ କେତେ ଜଘନ୍ୟ, ସେ ଆଜି ହୃଦୟଙ୍ଗମ କଲେ। ଇଏ ତ ଆଉ ଏକ ପୀଡ଼ାଦାୟକ ଘଟଣା। ତାପରେ କେତେବେଳେ ହଉଛି ନା ସମୟ ନଷ୍ଟ ପରେ, ପ୍ରମାଣ ନଷ୍ଟ ପରେ। ପ୍ରମାଣ କଣ, ମୁଁ ଯୋଡ଼ିଏ ଉଦାହରଣ ଦେବି ସଂକ୍ଷେପରେ, ସମୟର ସ୍ୱଳ୍ପତା। ପ୍ରଥମ କଥା ହଉଛି ଟିଆଇ ପ୍ୟାରେଡ ହବା କଥା। ପୋଲିସ କହୁଛି ଆମେ ଉଦ୍ଧାର କରିଛୁ କିଛି ଅଳଙ୍କାର, ସେ ଅଳଙ୍କାରଟାର ଟିଆଇ ପ୍ୟାରେଡ ହବା କଥା। ବାସ୍ତବରେ ତାହା ଠିକ କି ଭୁଲ, କରାଗଲା କି କରାଗଲା ନାହିଁ, ଆଣି ଘରକୁ ଦେଇ ଦିଆଗଲା, ତା ତ ସେ ପ୍ରମାଣ ନଷ୍ଟ ହେଲା, ସତ୍ୟ ଉଦ୍ଘାଟିତ ହବାର ସୁଯୋଗଟାକୁ ନଷ୍ଟ କରାଗଲା। ଏବଂ ଦ୍ୱିତୀୟରେ ଏଭିଡେନ୍ସ ଆକ୍ଟର 27 ଧାରା କହୁଛି ଯେ ଯେତେବେଳେ ଅଭିଯୁକ୍ତ ମାନେ ପୋଲିସ କଷ୍ଟଡିରେ ଥିବ, ସେତେବେଳେ ସେ ପୋଲିସକୁ ମାନେ ଅପରାଧ କିପରି ଘଟିଲା, କୋଉ ସ୍ଥାନରେ ଘଟିଲା, କୋଉ ଢଙ୍ଗରେ ଘଟିଲା, ତାକୁ ବାଟ ଦେଖେଇବ। ଇଏ କିନ୍ତୁ ତାହା ହେଲା କି ହେଲା ନାହିଁ।
ଇଏ ପୋଲିସ
କିନ୍ତୁ ଭିଡିଓ ଅପରାଧୀ ତ କିଭଳି ଏବଂ କେଉଁଭଳି ଭାବରେ କରାଯାଇଥିଲା ଏବଂ ତାର ଭିଡିଓଗ୍ରାଫି ଯେତେବେଳେ କରାଗଲା, ସେ ଭିଡିଓ ତ ସାମ୍ନାକୁ ଆସିଥିଲା।
ଅତି ଦୁର୍ଭାଗ୍ୟଜନକ। ଇଏ ହେଲା ଦୁଇ। ତାପରେ ବନ୍ଧୁ ଗୌତମ ବୁଦ୍ଧ ଦାସ, ଯାହାଙ୍କ ପ୍ରତି ମୋର ଅତି ଶ୍ରଦ୍ଧା ଅଛି ଏବଂ ସମ୍ମାନ ଅଛି, କହିଲେ ଏ ଏକ କୋର୍ଟ ମନିଟର ତଦନ୍ତ, ତାହା ନୁହେଁ। ମାନେ let us not mislead the people. ଇଏ ଜଣେ ଅବସରପ୍ରାପ୍ତ ବିଚାରପତି ଆକୁ ମାନେ
ଆଜ୍ଞା, ଅବସରପ୍ରାପ୍ତ ବିଚାରପତି ମାନେ ହିଁ କରନ୍ତି। ଗଣେଶ୍ୱର ବାବୁ, ଆପଣ ଏତେ ବରିଷ୍ଠ ଲୋକ, ଆପଣ ଜଣେ ବରିଷ୍ଠ ନେତା, ଆପଣଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି। ଯେକୌଣସି ଜୁଡିସିଆଲ ଏନକ୍ୱାରି ମଧ୍ୟ ଆଇଦର ଜଣେ ସିଟିଂ ଜଜ୍ କରନ୍ତି, ନହେଲେ ବେଳେ ବେଳେ ଅବସରପ୍ରାପ୍ତ ଜଜ୍ ବି କରନ୍ତି।
One by one.
ନୁହେଁ, ଏଟା ଗୋଟେ ପ୍ରଶାସନିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟ ବିଚାରପତି ନେଇଛନ୍ତି। ଏବଂ ଯୋଉ ଏଟା ଆହୁରି ଏକ ଦୁଃଖଦାୟକ ଘଟଣା ହେଲା, ଯେତେବେଳେ ଏ ସଂକ୍ରାନ୍ତରେ ଗୋଟେ ଜନସ୍ୱାର୍ଥ ମାମଲା ସ୍ଥଗିତ ଅଛି, ସେତେବେଳେ ଯେ ନ୍ୟାୟିକ ଦିଗଟା ବର୍ତ୍ତମାନ ବିଚାରାଧୀନ ଅଛି, ମାନେ ସାମ୍ନାରେ ଅଛି, ସେତେବେଳେ ଏ ପ୍ରଶାସନିକ ନିଷ୍ପତ୍ତି ମଧ୍ୟ ନିଶ୍ଚିତ ଭାବରେ ଏ କୋର୍ଟରେ ଚ୍ୟାଲେଞ୍ଜ ହେବାର ସମ୍ଭାବନା ରହିଛି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆଶା କରିବି ଆପଣ ଗୋଟିଏ ପ୍ରଶ୍ନ ଶୁଣିବେ, ଆପଣ ମୋ କଥା ଶୁଣି ପାରୁଥିବେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋର ପ୍ରଶ୍ନ ହେଉଛି ଯେ ଆଜିର ଦିନରେ ପୁରା ବିଧି ବ୍ୟବସ୍ଥା ଉପରେ ବିଲକୁଲ ଭରସା ନାହିଁ। ଯେଉଁ ତଦନ୍ତ ଚାଲିଛି, ରାଜ୍ୟର ପୋଲିସ ବିଲକୁଲ ଠିକ ସେ ତଦନ୍ତ କରୁନାହିଁ। ଅବସରପ୍ରାପ୍ତ ବିଚାରପତି ଯଦି ତଦନ୍ତର ଅନୁଧ୍ୟାନ କରନ୍ତି, ତାହା ସଠିକ ଢଙ୍ଗରେ ଆଗେଇ ଯାଇପାରିବ ନାହିଁ। ତୃତୀୟ କଥା ଆସୁଛି, ଆଜିର ଦିନରେ ବିରୋଧୀ ଦଳ କାହିଁକି ଭାବୁଛନ୍ତି ମମିତା ନ୍ୟାୟ ପାଇବେ ନାହିଁ? ଏଇ ତିନୋଟି ବଡ଼ ଦିଗ ଯେ ଆମର ବିଧି ବ୍ୟବସ୍ଥା ଉପରେ ଆପଣଙ୍କର ସମ୍ମାନ ଆଉ ଭରସା ଅଛି କି ନାହିଁ?
ମାହାଙ୍ଗା ଶୁଣୁଛନ୍ତି ତ ଅସଂଗ ବାବୁ? ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆପଣ କୋର୍ଟ କଣ କହିଲେ? ପୋଲିସ ତ ତଦନ୍ତ କରୁଛି କହିଲା। କୋର୍ଟ କହିଲା 2 ମାସ ଭିତରେ କାହିଁକି ଏଇ ଦିଗପଟି ମନ୍ତ୍ରୀଙ୍କର ଭୂମିକା ବାବଦରେ ତମେ ତଦନ୍ତ କରିନାହ, କର। କିନ୍ତୁ 2 ମାସ ଭିତରେ ଦେଲେ ନାହିଁ। ତାପରେ ଆସିକିରି ପୋଲିସ ଯେତେବେଳେ କହିଲା ନାଇଁ, ଆମେ ଆଉ ସମୟ ନେବୁ, କୋର୍ଟ ରେଫ୍ୟୁଜ କଲା। ଅର୍ଥାତ୍ କୋର୍ଟ ପୋଲିସର ଭୂମିକା ବାବଦରେ ମାନେ ଆଶ୍ୱସ୍ତ ହେଇପାରିଲା ନାହିଁ, ସନ୍ଦେହ କଲା ପୋଲିସ ନିରପେକ୍ଷ ନୁହେଁ, ପୋଲିସର ସ୍ୱାଧୀନତା ନାହିଁ, ପୋଲିସ ନିର୍ଦ୍ଦେଶିତ ହେଇ ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ଗୋଟିଏ
ଅର୍ଥାତ୍ ପୋଲିସ ଯେତେବେଳେ ରାଜନୈତିକ ଦଳଙ୍କର ନିର୍ଦ୍ଦେଶରେ କାମ କରିବ, ଠିକ ସେଇ ସମୟରେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ଓକେ, ସେ ତ ଖାରବେଳ ସହିତ ଦୁଇଟି ବଡ଼ ଦିଗ ଆପଣଙ୍କର ଉପରେ, ଆପଣଙ୍କର ମତ ଉପରେ ଟିପ୍ପଣୀ ଆସିଲା ଯେ ଆଜିର ଦିନରେ ଆମେ ଦେଖୁଛୁ ବିଧାନସଭା ଗୃହ ଅପବିତ୍ର ହେଇଗଲା ବୋଲି କୁହାଯାଉଛି, ସଂସଦ ବି ଅପବିତ୍ର ଅଛି କି?
ନାଇଁ, ଶୁଣନ୍ତୁ, ବିରୋଧୀ ଦଳରେ ମାନେ ଗୋଳମାଳ କରିବା ଏଟା ଅତ୍ୟନ୍ତ ସ୍ୱାଭାବିକ କଥା। ଆପଣ ଯେତେ ଯାହା କହିଲେ ବି ସେଟା ରୋକା ହେଇପାରିବନି। କିଛି ଜାଗାରେ ସେଟା କରାଯିବା ବି ଦରକାର।
ଦରକାର।
ଯେତେବେଳେ, ହଁ, କାରଣ ଯେତେବେଳେ ସରକାର ଗୋଟେ କଥାକୁ ଶୁଣୁନାହାନ୍ତି, ସେତେବେଳେ ବିରୋଧୀ ଦଳ ବି ଅନେକ ସମୟରେ କିଛି ଗୋଳମାଳ କରିବେ ହିଁ କରିବେ। କିନ୍ତୁ ଆପଣ ଏଇ ଦୁଇଟି କଥା ଦେଖନ୍ତୁ। ଧରନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଗୋଟେ ନ୍ୟାୟିକ ଦିଗ କଥା, ଯେ ଜଣେ ଅବସରପ୍ରାପ୍ତ ବିଚାରପତି ସିଏ ଅଛନ୍ତି, ତାକୁ ମନିଟର କରିବେ, ତତ୍ତ୍ୱାବଧାନ କରିବେ। ବିଚାରଟା କେମିତି ହୁଏ? ତାଙ୍କୁ ଯେତିକି ପ୍ରମାଣ ଦିଆଯାଏ, ତାଙ୍କୁ କ'ଣ କୌଣସି ପ୍ରମାଣ ଦିଆଯିବ ଯେ ଗୃହମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ମିଶ୍ର, ଯେ ସିଏ ତାଙ୍କୁ ସମର୍ଥନ କରିବାରୁ ଏମିତି ହେଲା? ଏଇଟା କେବେ ଆସିବ ନାହିଁ। ଏଇଟା ଗୋଟେ ନୈତିକତାର ପ୍ରଶ୍ନ। ମୁଁ ଯେଉଁ ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା କହୁଥିଲି, ଏଇଟା ହେଉଛି ସେଇଭଳି ଧରଣର ପ୍ରଶ୍ନ। ଏଇଟା କେବେ ହେଲେ ଆସିବନି। କେବେ ହେଲେ ସେଟା ସେ ଯୋଉ ଯିଏ କମିଟି ହେଉଛି, ସେ କ'ଣ କହିବ ଯେ ଏଇଠି ଇଏ କରିଛନ୍ତି ବୋଲି? କିନ୍ତୁ ଏଇଠି ମୌଳିକ ପ୍ରଶ୍ନ ହେଉଛି, କୋଉ ସାହସରେ ସେ ଏମିତି କଥା କହିଲେ ସେ ଗୋବିନ୍ଦ ସାହୁ? କୋଉ ସାହସରେ ସେ କଥା କହିଲେ? କୋଉ ସାହସରେ ସେ ଯୋଉଠି ଥିଲେ ଟିଟଲାଗଡ଼ରେ, ସେଠୁ ପୋଲିସ କ୍ୟାମ୍ପରୁ ସେ ଛାଡ଼ିକି ପଳେଇଲେ? ତେଣୁ ଇଏ ହେଉଛି କଥା, ମୌଳିକ ପ୍ରଶ୍ନଟା ହେଉଛି ଏଠି ଯେ ଏଇଟା ନ୍ୟାୟ ଏଇଭଳି ତାଙ୍କୁ ସମର୍ଥନ, ଗୋଟେ ନୈତିକ ସମର୍ଥନ ପଛରୁ ମିଳିଲା ବୋଲି ସେ ଏଇଭଳି କଥା କରୁଛନ୍ତି। ଆଉ ଖାଲି ଗୋଟିଏ ବାକ୍ୟ ମୁଁ ଖାଲି କହିଦିଏ। ଆପଣ କହୁଛନ୍ତି ଯେ ସେ ଯୋଉ ଏଠିକାର ଲଖିମପୁର ଖେରିରେ ସେ ପ୍ରଶ୍ନ ଉଠୁଛି, ଆପଣ ତାହେଲେ କ'ଣ ଆମେ ଏଇ କଥା କହୁଛୁ, ଲଖିମପୁର ଖେରିରେ ମୁଁ ଗୋଟେ 4 ଜଣ କେବଳ ମଲେ ତାହା ନୁହେଁ, ସେ ଯୋଉ ଡ୍ରାଇଭର ଯୋଉ ଯେ ଗାଡ଼ି ଚଲେଇଥିଲା, ତାକୁ ବି ଲୋକ ପିଟିକି ମାରି ଦେଇଛନ୍ତି। ତାହେଲେ ସେ ଡ୍ରାଇଭର କ'ଣ ଏୟା ଭାବିକି ଯାଇଥିଲା ଯେ ମୁଁ ଆଗେ ଦି ଚାରିଟାଙ୍କ ଉପରେ ଚଢେଇ ଦିଏ, ତାପରେ ବି ସେମାନେ ମତେ ପିଟିକି ମାରି ଦିଅନ୍ତୁ? ମନ୍ତ୍ରୀଙ୍କର ଗାଡ଼ି ଯାଉଥିଲା, ଏଇ ମନ୍ତ୍ରୀ ଗାଡ଼ି ଯାଉଛି, ଟେକା ମାର, ପିଟା ପିଟି କର କଲେ ଯେମିତି ସେ ଭୟରେ
ନାଇଁ ଆଜ୍ଞା, କିଛି ଟେକା ମଡ଼ା ହେଇନଥିଲା। ତାର ଭିଡିଓ କ୍ଲିପ୍ ଅଛି, ତାର ପ୍ରମାଣ ଅଛି ଆଜ୍ଞା, କିଛି ଟେକା ମଡ଼ା
ଏଠୁ ତାର ଗୋଟିଏ ଭିଡିଓ ସମସ୍ତେ କହନ୍ତି, ମୁଁ ଏପର୍ଯ୍ୟନ୍ତ ତାକୁ ଦେଖିନି, ମତେ ଟିକେ ଦେଖେଇଦେଲେ।
ସବୁ ପ୍ରମାଣ ଅଛି।
ମାନିଯିବି। ମୁଁ ମାନିଯିବି।
ସେ ବାବଦରେ ଉତ୍ତରପ୍ରଦେଶ ସରକାର ଏବେ ଚେତିଛନ୍ତି, ତଦନ୍ତ ବି କରୁଛନ୍ତି।
ଦେଖି ନାହିଁ।
ଖାଲି କହିବା ପାଇଁ ବର୍ତ୍ତମାନ ସବୁ କୁହାହଉଛି।
ଠିକ ଅଛି। ସୀତା ଖାରବେଳ
ସ୍ପଷ୍ଟ, କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଅଛି ସେଟା।
ସୀତା ଖାରବେଳ ସେ, ମୋର ଗୋଟେ ସ୍ପଷ୍ଟ ପ୍ରଶ୍ନ। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଗଣମାଧ୍ୟମ ମନରେ ଯେଉଁ ପ୍ରଶ୍ନ ଅଛି, ବିରୋଧୀ ଦଳଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଜଷ୍ଟିସ୍ ଏବିଏସ୍ ନାଇଡୁ ଯିଏ ଅବସରପ୍ରାପ୍ତ ଜିଲ୍ଲା ବିଚାରପତି, ଯିଏ ଏହାର ତଦନ୍ତର ଅନୁଧ୍ୟାନ କରିବେ, ତାଙ୍କ ମନରେ ବି ଯଦି ଏଇ ପ୍ରଶ୍ନ ଗୁଡ଼ିକ ଆସିବ ଏବଂ ପୋଲିସକୁ ନିର୍ଦ୍ଦେଶ ଦିଆଯିବ ଇନକ୍ୱାରି କରିବା ପାଇଁ, ତାହେଲେ କେମିତି ଇମ୍ପାର୍ସିଆଲ ଇନକ୍ୱାରି ହେଇପାରିବ ନାହିଁ ବୋଲି କୁହାଯିବ?
ତାଙ୍କ ମନରେ ଯଦି ଏଇଟାକୁ ଆସିବ, ଏ ଦିଗଟା ପ୍ରତି ଯଦି ଦେଖିବେ ଯେ ଏଥିରେ ଏଙ୍କର କି ପ୍ରକାର ନୈତିକ ସମର୍ଥନ, ଗୋଟେ ପ୍ରୋତ୍ସାହନ କେମିତି ରହୁଛି, ସେ ଦିଗଟା ଯଦି ସେ କରିବେ, ତାହେଲେ ଆମେ ଖୁସି ହେବୁ।
ତାହେଲେ ତାର ସ୍ୱଚ୍ଛତାର ସହିତ, ନିରପେକ୍ଷତାର ସହିତ କାମ ହୋଇପାରିବ।
ସେତେବେଳେ ଆମେ କରିବୁ।
ଯଦି କାହିଁକି ସାର୍?
କିନ୍ତୁ ଆମର ସେ ବିଶ୍ୱାସ ମୋଟେ ନାହିଁ। ଯେ ସେଟା ହୁଏ ନାହିଁ। କୋଉ ଜାଗାରେ ହେଇଛି ସେଟା ଆପଣ ମତେ କହୁନାହାନ୍ତି।
ଅର୍ଥାତ୍ ଯେତେ ବିଚାର ବିଭାଗୀୟ ତଦନ୍ତ, କୋର୍ଟ ମନିଟର ଇନକ୍ୱାରି ହୁଏ, ତାର କିଛି ଲାଭ ନଥାଏ ସାର୍?
CBI କେମିତି କରିବ?
କୋର୍ଟ ମନିଟରିଂ ହବ ଯେ ସିଏ କହିବେ ଯେ ହଁ, ପ୍ରକୃତରେ ସେ ମାରିଛି କି ନାହିଁ, ତା ହାଡ଼କୁ ପୋତିଛି କି ନାହିଁ, ଏସବୁ ହବ। କିନ୍ତୁ ତା ଦେହରେ ମନ୍ତ୍ରୀଙ୍କର ଗୋଟେ ସମର୍ଥନ ପଛରେ ଗୋଟେ ରହୁଛି, ପ୍ରୋତ୍ସାହନ ରହୁଛି, ୟା ଉପରେ କେବେ ସେ ତା ଦେହରେ ତଦନ୍ତ ହେଇପାରିବ?
ସାର୍, ଯେମିତି
ଦେଖନ୍ତୁ ସ୍ୱୟଂ ବାବୁ, ଖାରବେଳ ଯୋଉ କଥା କହୁଛନ୍ତି, ସେ ତାଙ୍କ ଦଳ ତରଫରୁ ଏଇ ପ୍ରସଙ୍ଗଟିକୁ ବଞ୍ଚେଇ ରଖିବାକୁ ଚାହାନ୍ତି। କାରଣ ବିଜେପି ହଉ କି କଂଗ୍ରେସ ହଉ, ଆଜି ଦିନରେ କେତେ କେତେ ବଡ଼ ବଡ଼ ପ୍ରସଙ୍ଗ ଆମ ପାଖରେ ଅଛି। ସାଧାରଣ ଲୋକଙ୍କ ପ୍ରସଙ୍ଗଟା କ'ଣ ବର୍ତ୍ତମାନ? ଠିକ ଅଛି, ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ମାମଲା। ଏ ପ୍ରସଙ୍ଗ ମଧ୍ୟ ଉଠାଯିବା ଉଚିତ, ବିଧାନସଭାରେ ଉଠାଯିବା ଉଚିତ। ବିଧାନସଭାରେ ଆଲୋଚନା ହଉ। ଆପଣମାନଙ୍କର ଯାହା କହିବାର ଅଛି ବିଧାନସଭାରେ କୁହନ୍ତୁ, ସରକାର ତାର ଉତ୍ତର ଦେବେ। ଆପଣ ବିଧାନସଭାକୁ ଚଳେଇ ଦେବେନି, ବିଧାନସଭାଟାକୁ 3 ଦିନ ହେଲା ଆପଣ ଆଦୌ ତା ଭିତରେ ପ୍ରବେଶ କରିଦେବେନି। ଗୋଟିଏ ଜିଦ୍ରେ ଧରିଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଲେ ବିଧାନସଭା ଚାଲିବ। ତ ଅଜୟ ମିଶ୍ର ଇସ୍ତଫା ଦେଲେ ଲୋକସଭା ଚାଲିବା କଥା, ଲୋକସଭା କାହିଁ ଚାଲୁଛି? ତେଣୁ ପ୍ରସଙ୍ଗ ସେଠି ନାହିଁ। ଦେଖନ୍ତୁ, ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନରେ ବିଜେପି ପାଖରେ ଏବଂ କଂଗ୍ରେସ ପାଖରେ ଯେହେତୁ ଲୋକ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର ପ୍ରୋଗ୍ରାମ ସବୁ ଚାଲିଛି, ବିକାଶମୂଳକ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ଚାଲୁଛି, ବିରୋଧୀମାନେ ବିଚଳିତ ଅଛନ୍ତି।
କିନ୍ତୁ
ତେଣୁ ସେମାନଙ୍କ ପାଖରେ ଯେହେତୁ ଅନ୍ୟ କିଛି ପ୍ରସଙ୍ଗ ନାହିଁ, ଏଇ ପ୍ରସଙ୍ଗଟିକୁ ସେମାନେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଟାଣିବାକୁ ଚାହାନ୍ତି।
କିନ୍ତୁ ଏଇ ପ୍ରଶ୍ନ ବି ଆଜିର ଦିନରେ ଭ୍ୟାଲିଡ ବିରୋଧୀ ଦଳଙ୍କ ପକ୍ଷରୁ ଯେ ସରକାର କିଛି କଭର ଅପ୍ କରିବାକୁ ଚେଷ୍ଟା କରୁଛନ୍ତି।
କିଛି ଯଦି କଭର ଅପ୍ କରିବାର ଥିଲା, ଆମେ ସରକାରଙ୍କ ତରଫରୁ ହାଇକୋର୍ଟକୁ କାହିଁ ଯାଇଥିଲେ? ହାଇକୋର୍ଟଙ୍କ ପାଖରେ କାହିଁକି ସରକାର ଗୁହାରି କଲେ ଯେ ଆପଣ ଏ ତଦନ୍ତର ତଦାରଖ କରନ୍ତୁ ବୋଲି?
କିନ୍ତୁ ଏହା ଉପରେ ବି ଭରସା କରାଯାଉ ନାହିଁ। ଏହା ଉପରେ ବି ଭରସା କରାଯାଉ ନାହିଁ।
ଦେଖନ୍ତୁ, ଭରସା କରିବା ନ କରିବାଟା ହଉଛି ଜନସାଧାରଣଙ୍କ କାର୍ଯ୍ୟ। ଜନସାଧାରଣଙ୍କୁ ପଚାରନ୍ତୁ। ଜନସାଧାରଣଙ୍କର ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନର ଫଳ ଆସିବ, ଆପଣ ଜାଣିବେ ଜନସାଧାରଣ ଭରସା କଲେ କି ନାହିଁ।
କିନ୍ତୁ
ବର୍ତ୍ତମାନ ଯୋଉ କଥାଟା କରାଯାଉଛି, ରାଜନୀତିକରଣ ନ କରିବା ପାଇଁ ତାଙ୍କର ବାପା ମାଙ୍କ ଠାରୁ ଯିଏ ଅଧିକ ଭଲ ପାଏ ତାକୁ ଡାହାଣୀ ବୋଲି କହନ୍ତି, ମା ଠାରୁ ଯିଏ ଭଲ ପାଏ, ଆମର ଓଡ଼ିଆରେ ଗୋଟେ କଥା ଅଛି। ତେଣୁ ଯୋଉମାନେ ମମିତାର ବାପା ମା, ସେମାନେ ହାତ ଯୋଡ଼ିକି କହିଲେ ଯେ ମୋ ଝିଅଙ୍କୁ ନେଇକିରି ଆପଣମାନେ ରାଜନୀତି କରନ୍ତୁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ସେଇ ମମିତାଙ୍କର ବାପା ମାଙ୍କର ଭିନ୍ନ ବୟାନ ହିଁ ବିରୋଧୀ ଦଳଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା।
ସେତେବେଳେ ତାଙ୍କୁ ଏଭଳି ଭାବରେ ଯୋଉ ପ୍ରସଙ୍ଗଟା ଉଠେଇ ଦିଆଗଲା, ଯୋଉଭଳି ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଅଛି ବୋଲି କୁହାଗଲା, ଗୋଟେ ଧାରଣା ସୃଷ୍ଟି କରାଗଲା, ସେ ଧାରଣାକୁ ନେଇ କହିଥିଲେ। ପରବର୍ତ୍ତୀ ସମୟରେ ସେମାନେ ହାଇକୋର୍ଟକୁ ଗଲେ ପରା, ଆଉ କୋଉଠି କହିଥାନ୍ତେ? ଯଦି ଏକଥା କହିଲା ପରେ ବିରୋଧୀ ଦଳମାନେ ତାଙ୍କର ଅନୁରୋଧକୁ ଶୁଣୁନାହାନ୍ତି ବା ତାଙ୍କ ସରକାରଙ୍କର ଉପରେ ଭରସା ନାହିଁ କି ହାଇକୋର୍ଟ ଉପରେ ଭରସା ନାହିଁ, ସୁପ୍ରିମକୋର୍ଟ ଉପରେ ଭରସା ନାହିଁ, ତାହେଲେ କାହା ଉପରେ ଭରସା ଅଛି କୁହନ୍ତୁ? ସିବିଆଇ ଉପରେ ଭରସା ଅଛି? ଯୋଉ ସିବିଆଇ ବାରମ୍ବାର ତଦନ୍ତକୁ ବାଟଣା କରିଛି। ଆପଣ ଟିକିରି କଥା ମୁଁ ମନେ ପକେଇ ଦେବାକୁ ଚାହୁଁଛି ଆପଣଙ୍କ ପାଖରେ। ଇତିଶ୍ରୀ ମାମଲାରେ ସିବିଆଇ କଣ କଲା କି? ଯାହା ପୋଲିସ ତଦନ୍ତ କରିଥିଲା, ସିବିଆଇ ସେଇ ତଦନ୍ତକୁ ସେତିକି ହିଁ ପାଇଲା।
ଏବଂ ସେଥିରେ କିଛି update ହେଲାନି।
ଅଧିକ କିଛି ପାଇଲା କି?
ସୀତା ଖାରବେଳ ସେ, ମୋ ପାଖରେ ସମୟ କମ ରହୁଛି, 30 ସେକେଣ୍ଡରେ ମୁଁ ଗୋଟେ ଓପିନିଅନ ଜାଣିବାକୁ ଚାହିଁବି। ବିରୋଧୀ ଦଳଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ପ୍ରସଙ୍ଗରେ ସରକାରଙ୍କ ଭୁଲ ଖୋଜିବା ଏବଂ ପ୍ରତ୍ୟେକ ପ୍ରସଙ୍ଗରେ ସମାଲୋଚନା କରିବା, ନା ସରକାରଙ୍କ ସହିତ ମିଳିମିଶି ସହଭାଗିତାରେ କାର୍ଯ୍ୟ କରିବା କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ? ବିରୋଧୀ ଦଳଙ୍କର ଆଭିମୁଖ୍ୟ ବିଧାନସଭା ଭିତରେ କ'ଣ ରହିବା ଦରକାର, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଆମର ଗୋଟେ ମୁଖ୍ୟ କଥା ହେଉଛି, ଯୋଉଠି ଗୋଟେ ବିରୋଧୀ ଦଳ ଯେ ଚାହିଁବ ଯେ ସରକାରଙ୍କ ପାଖରେ ଗୋଟେ କ୍ଷମତା ଅଛି ବୋଲି କୌଣସି ସତ୍ୟକୁ ସେ ଲୁଚେଇ ଦେଉଛନ୍ତି, ସେ କରେଇ ଦେଉନାହାନ୍ତି, ସେତିକି ବେଳେ ତାର ଖୁବ୍ ଜୋରରେ ତାର ବିରୋଧ କରିବା, ଇଏ ହେଉଛି ଗୋଟେ ବିରୋଧୀ ଦଳର ଏଇଟା ହେଉଛି ଗୋଟେ ମୁଖ୍ୟ କର୍ତ୍ତବ୍ୟ। ଭାରତୀୟ ଜନତା ପାର୍ଟି ନାଇଁ।
ବିଧାନସଭା ନ ଚଲେଇ ଦେବା ବି କର୍ତ୍ତବ୍ୟ?
ନାଇଁ, ଶୁଣନ୍ତୁ, ସେଟା ହଉଛି ବର୍ତ୍ତମାନ ସାମୟିକ ଭାବରେ ସେଟା ହଉଛି। ଏହାର ଅର୍ଥ ନୁହେଁ ଯେ ସବୁବେଳେ ସେଟା ବନ୍ଦ ହେଇକି ରହିବ, ସେମିତି ନୁହେଁ। କିନ୍ତୁ ଯେତେବେଳେ ଗୋଟେ ଆକ୍ରୋଶ ରହୁଛି ଯେ ଗୋଟେ ପୋଲିସ ବିଭାଗର ମନ୍ତ୍ରୀ, ତା ବିରୁଦ୍ଧରେ ପୋଲିସ ହିଁ ତଦନ୍ତ କରିବ, ଏଇଟା ଗୋଟେ ବିଶ୍ୱାସ ଆସୁନାହିଁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆମେ ଭାବୁ ଯେ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ଏଇଟା ହେଉଛି ଏମିତି ଗୋଟିଏ ସ୍ଥାନ ଯେଉଁଠି ଡିବେଟ୍ ହେବା ଦରକାର, ଯେଉଁଠି ଡିସ୍କସନ୍ ହେବା ଦରକାର। ଆପଣ ହାଉସ୍ ଭିତରେ ଠିଆ ହୋଇକରି ଯଦି କହିବେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଭୁଲ କରିଛନ୍ତି ଆଉ ସରକାର ତାଙ୍କୁ ବଞ୍ଚଉଛନ୍ତି, ତାର ଗାରିମା ଯେମିତି ରହିବ, ଗୃହକୁ ବନ୍ଦ କରି ଅଚଳ କରି ଟିଭି ଷ୍ଟୁଡିଓରେ ଆମେ ଡିବେଟ୍ କଲେ ତାର ଗାରିମା ରହିବ କି? ମୁଁ ଆପଣଙ୍କର ଓପିନିଅନ ଜାଣିବାକୁ ଚାହିଁବି।
ମୁଁ ଆପଣ ଯାହା କହୁଛନ୍ତି, ମୁଁ ସେ ବିଷୟରେ ମୁଁ ମନା କରୁନି, କାରଣ ଭାରତୀୟ ଜନତା ପାର୍ଟିରେ ବି ଭାରତରେ ଅନେକ ଜାଗାରେ ସରକାର ଅଛି ଏବଂ କେନ୍ଦ୍ରରେ ବି ସରକାର ଅଛି। କିନ୍ତୁ ମୋର କହିବା କଥା ଯେ ଏଇ ଗୋଟିଏ ଗୋଟିଏ ଏଇ ମମିତା ଭଳି ଅତି ଗୁରୁତର ପ୍ରସଙ୍ଗ, ଏଇ ଯୋଉଟା ଆସୁଛି, ଏ ବିଷୟରେ ଯଦି ଯୋଉ ଧରଣର ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ସେଥିରେ ସେ ମନ୍ତ୍ରୀ ଯଦି ଇସ୍ତଫା ଦେଇ ଦିଅନ୍ତେ, ତାଙ୍କର ଗାରିମା ବଢ଼ନ୍ତା, ନବୀନ ବାବୁଙ୍କର ଗାରିମା ବଢ଼ନ୍ତା ଏବଂ ଇଏ ଗଣ୍ଡଗୋଳ ଆପେ ଆପେ ବନ୍ଦ ହେଇଯାନ୍ତା।
ଭୁଲ ନ କରିଥିଲେ ବି ଇସ୍ତଫା ଦେବା ଉଚିତ।
ଭୁଲ ଶୁଣନ୍ତୁ।
ଅଭିଯୋଗ ହେଇନାହିଁ, ଅଭିଯୋଗ କରାହେଇନାହିଁ। ବାପା ମା ଅଭିଯୋଗ, ମନ୍ତ୍ରୀକୁ ଅଭିଯୋଗ କରିଛନ୍ତି କି? ଆପଣ ଇସ୍ତଫା ଦେଇଦେବା କଥା ଯୋଉ କୁହାହଉଛି।
ସେ ତ ଗୌତମ ବୁଦ୍ଧ ଦାସ, ମୁଁ ଲାଷ୍ଟରେ କମେଣ୍ଟ ଜାଣିବାକୁ ଚାହିଁବି, ସରକାର ଚାପଗ୍ରସ୍ତ କି ଏଇ ମାମଲାରେ?
ଦେଖନ୍ତୁ, ସରକାର ଆଦୌ ଚାପଗ୍ରସ୍ତ ନୁହନ୍ତି। ସରକାର ଚାହୁଁଛନ୍ତି ଅସଲ ଇସ୍ୟୁ ଗୁଡ଼ିକ ଆସୁ। ଅସଲ ବର୍ତ୍ତମାନ ଅସଲ ପ୍ରସଙ୍ଗ ଜନସାଧାରଣ କ'ଣ? ଦରଦାମ ବୃଦ୍ଧି ଗୋଟେ ଅସଲ, ଗୋଟେ ବଡ଼ ପ୍ରସଙ୍ଗ ଓଡ଼ିଶା ଲୋକଙ୍କ ପାଇଁ ବା ସାରା ଭାରତବର୍ଷ ଲୋକଙ୍କ ପାଇଁ।
ହାଉସରେ ଡିବେଟ୍।
ହାଉସ, ମୁଁ ବଡ଼ ପ୍ରସଙ୍ଗ ଆପଣଙ୍କୁ କହୁଛି, 6 ଲକ୍ଷ ଲୋକଙ୍କ ଘରଟାକୁ ବନ୍ଦ କରାହେଇଛି। ଯୋଉ ଆବାସ ଯୋଜନାରେ ଘର ପାଇବା କଥା, ତାକୁ ସରକାର ବନ୍ଦ କରି ରଖିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆପଣ ତାଙ୍କର ପୁରା କାର୍ଯ୍ୟଶୈଳୀଟାକୁ 21 ବର୍ଷ ହେଲା ଅନୁଧ୍ୟାନ କରନ୍ତୁ। କୌଣସି ଅପରାଧୀକୁ ଛାଡ଼ିବାକୁ ସେ କେବେ ସୁଯୋଗ ଦେଇନାହାନ୍ତି।
3 ଦିନ ହେଇଗଲା।
ଯିଏ ବି ତାଙ୍କ ଦଳରେ ଦୁର୍ନୀତି କରିଛି, ଯିଏ ଅପରାଧ କରିଛି, ତାକୁ ଯଦି ଭବିଷ୍ୟତରେ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କିଛି ପ୍ରମାଣ ଆସିବ, ତାହେଲେ ସେ ପ୍ରଥମେ
ଏବେ ମଧ୍ୟ ସେଇ ସମାନ ଆଭିମୁଖ୍ୟ ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ସାର୍, 3 ଦିନ ଗୃହ ଅଚଳ ହେଲା। ଆମେ ଦେଖିବାକୁ ରହିଲା ଆଗାମୀ ଦିନରେ ସ୍ଥିତି ବିଧାନସଭାର କ'ଣ ରହୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କ ମତ ରଖିଥିବାରୁ।